ଚେତାବନୀ ଦେଇଛନ୍ତି। ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
Have never been given up.
ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ଇଏ ଟ୍ରମ୍ପଙ୍କର ପରାମର୍ଶ ବୋଲି କୁହାଯାଉଛି। ଚୁକ୍ତିନାମାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଇସ୍ରାଏଲ। ହମାସ ଓ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ପ୍ରୟାସ ଜାରି ରହିଛି। ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣରେ 70 ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ସେନା ବାରମ୍ବାର ଗାଜା ଉପରେ ଏଭଳି ଘନ ଘନ ଆକ୍ରମଣ ଜାରି ରଖିଛି।
We'll see what happens with Bagram. We're talking to
ସେପଟେ ଆମେରିକା ତରଫରୁ ଶାନ୍ତି ପାଇଁ ପ୍ରୟାସ କରାଯାଉଛି। ଏବେ ହମାସ ଆଉ ଇସ୍ରାଏଲକୁ ଏ ଚୁକ୍ତିକୁ ମାନିବା ପାଇଁ ଏକ ପ୍ରକାର ନିର୍ଦ୍ଦେଶ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ମଧ୍ୟ ଆସିଛି। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ବିକ୍ରମ, ଆମେରିକା ତରଫରୁ ଯେଉଁ ମଧ୍ୟସ୍ଥତା ଚାଲିଛି, ହମାସ ଆଉ ଇସ୍ରାଏଲ ଭିତରେ କେମିତି ଶାନ୍ତି ଫେରିବ? କାରଣ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏ ଯୁଦ୍ଧରେ ଅନେକ କିଛି ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳିଲାଣି। ଗୋଟେ ପଟେ ଇସ୍ରାଏଲକୁ ଯୁଦ୍ଧ ବମିଂ ବନ୍ଦ କରିବା ପାଇଁ କହିଛନ୍ତି, ସେପଟେ ହମାସକୁ ଏ ସର୍ତ୍ତ ମାନିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ପରିସ୍ଥିତି କ'ଣ? ଶାନ୍ତି ଫେରିବ?
ଆଉ 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 7 ତାରିଖରେ ଏଇ ଯେଉଁ ବିବାଦକୁ 2 ବର୍ଷ ପୁରି ଯାଉଛି ଏବଂ ଏଥିରେ ଯେତେ ପ୍ରକାରର ଧନ ଜୀବନ କ୍ଷୟକ୍ଷତି ହେଲାଣି ସେ ବିଷୟ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଗୋଟେ ଏଥିରେ ଆଶା ସଞ୍ଚାର ହେଇଛି ଯେ ଏ ଯୁଦ୍ଧ ହୁଏତ ବନ୍ଦ ହେଇପାରେ, କାରଣ ଟ୍ରମ୍ପଙ୍କ ମିଡ଼ିଏସନରେ ବା ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଯେଉଁ।